ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ନୂଆ formula, simple living high thinking. ଆଜି ପୁରୀଠାରେ ଆୟୋଜିତ ବିଜେଡିର 20ତମ ପ୍ରତିଷ୍ଠା ଦିବସ ଅବସରରେ କର୍ମୀମାନଙ୍କୁ ସରଳତାର ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ସେପଟେ କିନ୍ତୁ ଦଳର ହେଭି ୱେଟ୍ ନେତାଙ୍କ ନିଶାନାରେ ଥିଲେ କେନ୍ଦ୍ର ସରକାର। ଏହି ଅବସରରେ 19 ନିର୍ବାଚନ ପାଇଁ ବିଜେଡି ଶଙ୍ଖନାଦ କରିଥିବା ବେଳେ ପଞ୍ଚମ ଥର ସରକାର ଗଠନ ପାଇଁ ଦଳ ଦେଇଥିଲା ଆହ୍ୱାନ।
20ତମ ପ୍ରତିଷ୍ଠା ଦିବସରେ ବିଜେଡିର ମେଗା ଶୋ, ଶ୍ରୀକ୍ଷେତ୍ରରେ ଦଳର ଶକ୍ତି ପ୍ରଦର୍ଶନ। ବିଜେଡିର ଏହି ହାଇଭୋଲ୍ଟେଜ ଶୋରେ ଶଙ୍ଖନାଦ କରିଥିଲା ଦଳ। ଏକାଠି ହୋଇଥିଲେ ପଞ୍ଚାୟତରୁ ନେଇ ରାଜ୍ୟସ୍ତରର ପ୍ରତିନିଧିମାନେ। ଦଳର ବିଧାୟକ, ସାଂସଦ, ମନ୍ତ୍ରୀ ଓ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ନବୀନ ନେତା ଓ କର୍ମୀଙ୍କୁ ଦେଇଥିଲେ ସରଳତାର ଗୁରୁମନ୍ତ୍ର। ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଲକ୍ଷ୍ୟରେ କାମ କରିବାକୁ ଦେଇଥିଲେ ପରାମର୍ଶ। ସହାନୁଭୂତି ମନୋଭାବ ତଥା ବିନମ୍ର ହୋଇ ସୁଖ ଦୁଃଖରେ ଲୋକଙ୍କ ସାହାଯ୍ୟ କରିବାକୁ ନବୀନ କର୍ମୀ ଓ ନେତାଙ୍କ ଆହ୍ୱାନ ଦେଇଛନ୍ତି। ଲୋକେ ହିଁ ଆମର ପ୍ରଭୁ, ତେଣୁ ସେବା ମାଧ୍ୟମରେ ଲୋକଙ୍କ ହୃଦୟ ଜିତିବାକୁ ନବୀନ ଦେଇଛନ୍ତି ସରଳତାର ଗୁରୁମନ୍ତ୍ର। ତା ସହିତ ଭଲ ପାଇବା ଆଗରେ ପାୱାର, ପ୍ରେଷ୍ଟିଜ କି ପ୍ରପର୍ଟି କିଛି ନୁହେଁ ବୋଲି ସେ ମତ ଦେଇଛନ୍ତି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ ବିଜେଡି ସୁପ୍ରିମୋ।
ମୁଁ ଚାହେଁ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଆମ ସମସ୍ତଙ୍କ ଲକ୍ଷ୍ୟ ହେଉ। Simplicity has its own power. ଆପଣମାନେ ସିମ୍ପଲ ରୁହନ୍ତୁ। ଲୋକଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଲୋକଙ୍କ ଭଲ ପାଇବା ପାଖରେ ପ୍ରେଷ୍ଟିଜ ଓ ପ୍ରପର୍ଟିର କିଛି ମୂଲ୍ୟ ନାହିଁ।
ତେବେ ଚର୍ଚ୍ଚା ନବୀନଙ୍କ ଏହି ସରଳତା ଫର୍ମୁଲା ପଛରେ ଉଦ୍ଦେଶ୍ୟ କ'ଣ? 17 ବର୍ଷ କ୍ଷମତାରେ ରହିବା ପରେ ବିଜେଡିର ଅନେକ ନେତା ଅହଙ୍କାରୀ ଆଉ ସମ୍ପତ୍ତି ଲୋଭୀ ହୋଇଯାଇଛନ୍ତି କି? ଖାସ୍ ସେଥିପାଇଁ ନବୀନଙ୍କ ଆଭିମୁଖ୍ୟ କି, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ର ଅବହେଳା ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ଦଳର ହେଭିୱେଟ୍ ନେତା। ମହାନଦୀ, ପୋଲାଭରମ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, କେନ୍ଦ୍ର ଅନୁଦାନ ହ୍ରାସ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବା ଆଦି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଥିଲେ ଦଳର ସାଂସଦ, ବିଧାୟକ ଓ ମନ୍ତ୍ରୀମାନେ। ସେପଟେ ବିରୋଧୀଙ୍କ ଅପପ୍ରଚାରକୁ କାଉଣ୍ଟର କରିବା ସହ 2019ରେ ପୁଣି ଥରେ କ୍ଷମତା ଦଖଲ କରିବାକୁ ଆହ୍ୱାନ ବି ଦିଆଯାଇଥିଲା। ତେବେ 17 ବର୍ଷର ବିକାଶର ଚିତ୍ରକୁ ବର୍ଣ୍ଣନା କରିବାକୁ ଭୁଲି ନଥିଲେ ନେତାମାନେ।
ଆଜି ପୋଲାଭରମ ଠାରୁ ଆରମ୍ଭ କରି, ମହାନଦୀ ଠାରୁ ଆରମ୍ଭ କରି, ଚାଷୀର ସର୍ବନିମ୍ନ ମୂଲ୍ୟ ଠାରୁ ଆରମ୍ଭ କରି, ଓଡ଼ିଶାର ଆର୍ଥିକ ସହାୟତା ଠାରୁ ଆରମ୍ଭ କରି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ପ୍ରୟାସ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମ ପ୍ରତି ବୈମାତୃକ ମନୋଭାବ।
ହଜାର ହଜାର 30,000 ଉର୍ଦ୍ଧ୍ୱ ରାଜ୍ୟର ନେତୃମଣ୍ଡଳଙ୍କ ସମ୍ମିଳନୀ ପ୍ରମାଣିତ କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ସେ ସଂକଳ୍ପ ପୁଣ୍ୟ ମାଟିରୁ ନେବା, ଆଗାମୀର ଯାତ୍ରାରେ ସଂଗ୍ରାମକୁ ନେବା ଏବଂ ସମୃଦ୍ଧିର ଜୟଯାତ୍ରାରେ ଆମେ ଓଡ଼ିଶାକୁ ଏକ ନମ୍ବର କରିବା, ସେଇ ଅଙ୍ଗୀକାର ଆଜି ନେବା।
ପଞ୍ଚାୟତ ନିର୍ବାଚନ ପରେ ବଦଳୁଛନ୍ତି ନବୀନ। ଏ ଚର୍ଚ୍ଚା ଭିତରେ ଆଜି ପ୍ରତିଷ୍ଠା ଦିବସ ସମାରୋହରେ ଭିନ୍ନ ଢଙ୍ଗରେ ଭାଷଣ ଦେଇ ଲୋକଙ୍କ ସମର୍ଥନ ଜିଣିବାକୁ ସରଳତାର ଫର୍ମୁଲା ବତାଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏହା ଦଳ ପାଇଁ କେତେ ସହାୟକ ହୋଇପାରୁଛି ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଭବାନୀଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।